କୁଣ୍ଢେଇଗୋଳା ରେଞ୍ଜକୁ ଅନ୍ୟତ୍ର ସ୍ଥାନାନ୍ତରର ପ୍ରତିବାଦ ସହ ଅନ୍ୟାନ୍ୟ ଆଠଦଫା ଦାବି ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଆଜି କୁଣ୍ଢେଇଗୁଳା ରେଞ୍ଜ କାର୍ଯ୍ୟାଳୟଠାରେ ଶତାଧିକ କେନ୍ଦୁପତ୍ର ତୋଳାଳି, ବନ୍ଦେଇ ଶ୍ରମିକ ଏବଂ ଋତୁକାଳୀନ କର୍ମଚାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ପୂର୍ବାହ୍ନରେ ଓଡ଼ିଶା ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ କୁଣ୍ଢେଇଗୁଳା ରେଞ୍ଜ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ଗଡ଼ନାୟକଙ୍କ ନେତୃତ୍ୱରେ ସଂଘର ସଦସ୍ୟ ଅନ୍ତର୍ଯାମୀ ସାହୁ, ଖଗେଶ୍ୱର ଗଡ଼ନାୟକ, ଭୋଳେଶ୍ୱର ପ୍ରଧାନ, ଗୋପାଳ ପ୍ରଧାନ ଏବଂ ରମାକାନ୍ତ ଧଳଙ୍କ ସମେତ ଶତାଧିକ ପୁରୁଷ ଏବଂ ମହିଳା ଶ୍ରମିକ କୁଣ୍ଢେଇଗୁଳା ରେଞ୍ଜ ଉଚ୍ଛେଦ ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବି କରିବା ସହ ବର୍ଦ୍ଧିତ ମଜୁରୀ ହାରରେ ଋତୁକାଳୀନ କର୍ମଚାରୀଙ୍କୁ ଦରମା ପ୍ରଦାନ, କେନ୍ଦୁପତ୍ର ତୋଳାଳି ବନ୍ଧେଇ ଶ୍ରମିକଙ୍କ ନିମନ୍ତେ ସାମାଜିକ ସୁରକ୍ଷା ଲାଗୁ କରିବାକୁ, କେନ୍ଦୁପତ୍ର ବିକ୍ରି ନୀତିର ସଂଶୋଧନ, କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର ଏବଂ ସମସ୍ତ କେନ୍ଦୁପତ୍ର କର୍ମଚାରୀଙ୍କୁ ଇପିଏଫ୍ ସୁବିଧା ଆଦି ଦାବି କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ରେଞ୍ଜ କାର୍ଯ୍ୟାଳୟଠାରେ ବସିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପରୋକ୍ତ ଦାବି ସମ୍ମିଳିତ ଏକ ସ୍ମାରକପତ୍ର ବିଭାଗୀୟ କର୍ମଚାରୀଙ୍କୁ ପ୍ରଦାନ କରାଯିବା ସହିତ ଆଗାମୀ 10 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ 11 ତାରିଖରେ ସଂଘ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲିକି ଚେତାବନୀ ଦିଆଯାଇଛି। ଦେବଗଡ଼ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସିଜନାଲ କର୍ମଚାରୀ ଓ ୱାଚରମାନଙ୍କର ଦରମା ସର୍ବନିମ୍ନ ବର୍ଦ୍ଧିତ। କେନ୍ଦୁପତ୍ର ତୋଳାଳି ଛଟେଇ ବନ୍ଦ କରାଯାଉ। ସମସ୍ତ କେନ୍ଦୁପତ୍ର କର୍ମଚାରୀଙ୍କୁ ଇପିଏଫ୍ ସୁବିଧା ଦିଆଯାଉ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।